ଗୋଟେ ଇଦ୍ ମିଲନ କରିଥିଲା, ଆମକୁ ଡାକିଥିଲା, ଆମେ ଏଠିକି ଆସିଛୁ। ଯୁବକମାନେ ବିଭିନ୍ନ କାର୍ଯ୍ୟକ୍ରମ କଟକରେ କରୁଛନ୍ତି। ଏଟା ଗୋଟେ କାର୍ଯ୍ୟକ୍ରମ ସେମାନେ କରିଥିଲେ ଯୁବ ପରିଷଦ ପକ୍ଷରୁ। ଇଦ୍ ମିଲନ ପରିପ୍ରେକ୍ଷୀରେ ଆମକୁ ଡାକିଥିଲେ, ଅତିଥି ଭାବରେ ଆମେ ଆସିଥିଲୁ।
ସାର୍, ସେଠି ଗୋଟେ ଶାରଳା ଭବନରେ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ଡକା ହେଇଥିଲା?
ସେଟା ଶୁଣନ୍ତୁ, ସେ ମହିଳାମାନଙ୍କ ମିଟିଂ ଆମେ ସବୁ ଆଲୋଚନା କରି କରାଯାଉଛି। ଆମ ଯେଉଁ ମିଟିଂ ଦୁଇଟା, ଏଇଟା ପାର୍ଟି ମିଟିଂ ନୁହଁ, ଏଇଟା ଗୋଟେ ଯୁବ ପରିଷଦ କରିଛି ଇଦ୍ ମିଲନ। ସେଠି ଆଲୋଚନା ହେଇଛି, ସେଟା ଥିଲା ଆଜି ମହିଳାମାନଙ୍କର ସେଠି ଗୋଟିଏ ସାଙ୍ଗଠନିକ ମିଟିଂ।
ଆପଣଙ୍କୁ ଡକା ହେଇଥିଲା?
ଆଲୋଚନା ମୋର ସବୁଥିରେ, ମୁଁ ଏଠି ଆସିବି, ସେଠି କେମିତି ଯିବି ଏକା ସମୟରେ?
ଡକା ହେଇଥିଲା କି?
ଆଲୋଚନା ହେଇକି ସ୍ଥିର ହେଇଛି।
ନାଇଁ, ଆପଣଙ୍କୁ ଡାକିଥିଲେ କି?
ଏକ ମୁଁ ତ ଯିବି, ମୁଁ ଯେହେତୁ ଏଠି ରହିବି, ଏଇଟା ଆଲୋଚନା ହେଇକି ସମସ୍ତିଙ୍କ ତଥ୍ୟଗତ ଭିତ୍ତିରେ ଆମେ ଆଜି ଦିନରେ କଟକରେ କେଉଁଠି କ'ଣ ହେଉଛି ହେବ, ଆମ ଭିତରେ ଗୋଟେ କୋର୍ଡ଼ିନେସନ୍ ଅଛି, ହେଇକି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି।
ସାର୍, ଏଠି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କୁ ଆମେ ଦେଖିଲୁନି।
ସେ ସେଠି କାର୍ଯ୍ୟକ୍ରମରେ ଥିଲେ। ମୋ କଥା ଶୁଣନ୍ତୁ, ଏ ସବୁ ଏ,
ସାର୍, ସେଠି ସେଠି ଅନେକ ଲୋକ ଯୋଉମାନେ ଥିଲେ ଏଠିକି ଆସୁଛନ୍ତି, ଏଠି ଯୋଉମାନେ ଅନେକ ଲୋକ ଥିଲେ ସେଠିକି ଯାଇଛନ୍ତି।
ଶୁଣ, ସେମିତି କିଛି ଲୋକ ଆସ କେମିତି କିଛି ଆମ ଦେବାଶିଷ ବାବୁ ଆପଣଙ୍କୁ ଖାଲି କହିବାକୁ ଚାହୁଁଛି, କିଛି ଲୋକ ସେଠି ଅଛନ୍ତି, ଅଳ୍ପ କିଛି ଲୋକ ସେଠି ଏଠି ଆସିଥିବେ, ବୁଝୁଛନ୍ତି କଥା? ସେ ଗୋଟିଏ କାର୍ଯ୍ୟକ୍ରମ, ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନୁହଁ।
ସାର୍, ବିଜେଡିର
ଆମ ଅବଗତି ନିମନ୍ତେ ଆମେ ଯେଉଁ ନେତୃତ୍ୱରେ ଅଛୁ, ମୁଁ ଜଣେ ମେୟର, ସେ ଜଣେ ସଭାପତି, ଆମ ଭିତରେ କୋର୍ଡ଼ିନେସନ୍ ଅଛି। ସେଠି ଗୋଟେ ମହିଳା ମିଟିଂ ହେଉଥିଲା, ଆଉ ଏଠି ଗୋଟେ
ସାର୍, କଟକରେ ଗୋଷ୍ଠୀ କନ୍ଦଳ ଜଳ ଜଳ କରି ଦେଖାଯାଉଛି।
ନାଇଁ।
ଗୋଟେ ଦେବାଶିଷ ସାମନ୍ତରାୟଙ୍କ ଗ୍ରୁପ, ଗୋଟେ ହଉଛି ସୁବାସ ସିଂଙ୍କ ଗ୍ରୁପ।
ଏଠି ଗ୍ରୁପର କିଛି ନାହିଁ।
ଆଜି ସୁବାସ ସିଂ ତାଙ୍କର ଶକ୍ତି ପ୍ରଦର୍ଶନ କରିଥିଲେ ଅନ୍ୟ ନେତାମାନଙ୍କୁ ଡାକି।
ଏ ଦେଖ, ମୋର ଫଟୋ ଦେଖୁଛ କୋଉଠି ଦେଖୁଛ? ମୁଁ ଗୋଟେ ଯୁବ ପରିଷଦ ତାର କରିଛି, ଏମପି କ୍ୟାଣ୍ଡିଡେଟ୍କୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଇଛି, ସେମାନେ କରୁଛନ୍ତି।
ଯୁବ ପରିଷଦରେ ଆପଣଙ୍କ ଅଧ୍ୟକ୍ଷତାରେ କରିଛି?
ଏକ ନା, ମୁଁ ତ ଅଧ୍ୟକ୍ଷତା କରୁନଥିଲି। ଏକରେ ତାଙ୍କର ଇଏ କରୁଥିଲେ, ତାଙ୍କ କମ୍ୟୁନିଟି ଯିଏ ଯୁବ ପରିଷଦ କରିଛନ୍ତି ସେମାନେ ଅଧ୍ୟକ୍ଷତା କରୁଥିଲେ, ମୁଁ ଅତିଥି ଭାବରେ ହେଇଛି।
ସାର୍, ଦେବାଶିଷ ସାର୍, ଆଉ ଗୋଟେ କଥା, ଦେବାଶିଷ ସାମନ୍ତରାୟ କହିଲେ ଆଜି କିଛି କାର୍ଯ୍ୟକ୍ରମ ହଉନି, ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମ ବିଜେଡିର ସେଠି।
ଶୁଣ, ଏଇଟା ତ ସିଏ ସ୍ୱାଭାବିକ, ସିଏ ତ ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନୁହଁ। ସିଏ ଯେଉଁ କଥା କହୁଛନ୍ତି ସେ କଥାରେ କ'ଣ ଅସୁବିଧା ଅଛି? ଏଇଟା ପଲିଟିକାଲ କାର୍ଯ୍ୟକ୍ରମ ନଥିଲା, ଇଏ ଗୋଟିଏ ସାମାଜିକ କାର୍ଯ୍ୟକ୍ରମ।
ପଲିଟିକାଲ ନୁହଁ, ଏଠି
ଯୁବ ପରିଷଦ ତାର କରିଥିଲା, ଆମକୁ ଅତିଥି ଭାବରେ ଡାକିଥିଲା, ଆମେ ଯୋଗ ଦେଇକି ଗଲୁ।
ସେଠିକି ଆପଣ ଡାକିନଥିଲେ?
ସେଠିକି ଡାକିବେନି, ଆମେ ଆଲୋଚନା ହେଇକି ସ୍ଥିର ହେଇଥିଲା ସେଠି ମହିଳା ମିଟିଂ ସେଠି ହବ।
ଏଠିକି ଅତିଥି ଗଲେ ସେଠିକି ଅତିଥି ଯାଇପାରିନଥାନ୍ତେ?
ଏ କାହିଁ ଯାଇପାରିବେନି? ଏ ଶୁଣନ୍ତୁ, ଏଠି ମୁଁ ମୁଁ ମୋ କାମ ସାରିକି ଏଠି ଯୋଗ ଦେବାକୁ ଆସିଛି, ହେଲା କି?
ଆପଣ କାହିଁ ଗଲେନି ତାହେଲେ?
ମୋର ନା, ମୋର ଅନ୍ୟ କାମ।
କୋଉଠି କାମ ଚାଲେ ସେଠି ଯାଇ ଗଲେନି କାହିଁକି?
ଜିଲ୍ଲା ସଭାପତି ମନା କଲେ, ସମ୍ପୂର୍ଣ୍ଣ ଭାବେ ଏ କାର୍ଯ୍ୟକ୍ରମ ଜାଣିନାହାନ୍ତି।
ସେଠି ସବୁ ସଂଗଠକ ଥିଲେ।
ଏକରେ ଏଟା ରାଜ ଏକ ଶୁଣନ୍ତୁ,
ସୁଭାଷ ବାବୁ, ସେଠି ସମସ୍ତ ସଂଗଠକ ମାନେ ଥିଲେ, କିନ୍ତୁ ସୁବାସ ସିଂ ଅନୁପସ୍ଥିତ ଥିଲେ।
ସଂଗଠକ ଥାଇ ଥାଇପାରନ୍ତି, ସେଟା ରାଜନୈତିକ କାର୍ଯ୍ୟକ୍ରମ ଥିଲା, ଏଟା ଗୋଟେ ସାମାଜିକ କାର୍ଯ୍ୟକ୍ରମ, ଏତିକି କଥା ଜାଣ।
ଆଗାମୀ ନିର୍ବାଚନୀ କାର୍ଯ୍ୟକ୍ରମରେ ଆପଣ ଦୁଇ ଜଣଙ୍କୁ ଏକାଠି ବହୁତ ଥର ଦେଖିବାକୁ
ସବୁଥିରେ ତ ଅଛୁ ଆମେ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏମପି ମାନଙ୍କ କ୍ୟାଣ୍ଡିଡେଟ୍ ଯେଉଁ ସମ୍ମିଳନୀ ହେଉଥିଲା ପ୍ରମୋଦରେ, ଆପଣ ଦେଖୁଥିଲେ, ଆମେ ସମସ୍ତେ ସାଙ୍ଗ ହେଇ କରୁଥିଲେ।
କୁହାଯାଉଛି ପାରାଲାଲ ଏଟା କରାଯାଉଛି।
ଚଣ୍ଡୀ ମନ୍ଦିର କାର୍ଯ୍ୟକ୍ରମ ଦେଖିଲେ ଏବଂ ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରକାଶ ବେହେରା ମଧ୍ୟ ତାଙ୍କ ଶୋଭାଯାତ୍ରା ଦେଖିଲେ ହୋଲ୍ ଡେ। ମୁଁ ତ ତାଙ୍କୁ 3ଟା ପର୍ଯ୍ୟନ୍ତ ବାଜିଲା, ମୁଁ ତାଙ୍କ ସାଙ୍ଗରେ ବି ଥିଲି, ସମସ୍ତେ ଥିଲୁ। ଏଇଟା ଆମ ଭିତରେ କୌଣସି ସମସ୍ୟା ନାହିଁ।
ମେୟରକୁ ସେଠି ମଧ୍ୟ ଡକାଯାଇ ନଥିଲା। ଭାବୁନାହାନ୍ତି ଗୋଟେ ଗୋଷ୍ଠୀ କନ୍ଦଳ ଏଠି ଭିତରେ ଚାଲିଛି?
ଦେଖନ୍ତୁ, ଆପଣମାନେ ନିଜର ଓପିନିଅନ କରିବେ। ସେଠି ମହିଳାଙ୍କର ମିଟିଂ ଥିଲା, ଏଠି ମାନନୀୟ ମେୟରଙ୍କ ସହିତ ଯୁବ ପରିଷଦ କଟକରେ ଇଦ୍ ମିଲନର ପର୍ବ ଥିଲା। ଯେତେବେଳେ ଗୋଟିଏ ପରିବାରରେ ଆପଣମାନେ ଦେଖିଥିବେ ଦୁଇଟା ଫଙ୍କସନ୍ ଏକାଠି ହୁଏ, ସେତେବେଳେ କାମ ବଣ୍ଟା ହେଇଯାଏ, ଜଣେ ଏଠି କରନ୍ତି, ଜଣେ ସେଠି କରନ୍ତି। ମୋତେ ଜିଲ୍ଲା ସଭାପତି କଥା କହିନାହାନ୍ତି। ମହିଳାମାନଙ୍କ ପାଇଁ ସେ ଗୋଟିଏ ଅଫିସିଆଲ କାର୍ଯ୍ୟକ୍ରମ ଥିଲା, ଏଇଟା ଯୁବ ପରିଷଦ ଦ୍ୱାରା ଇଦ୍ ମିଲନର ଆଉ ଗୋଟିଏ କାର୍ଯ୍ୟକ୍ରମ ଥିଲା। ଦେଖନ୍ତୁ, ଯେଉଁମାନେ ଏ ଫଙ୍କସନରେ ହୁଏତ ଜଡ଼ିତ ଥିଲେ ସେମାନେ ଯାଇପାରିନଥିବେ, କିନ୍ତୁ ତାଙ୍କ ସହିତ କାମ କରୁଥିବା ଅନ୍ୟମାନେ ଥିଲେ। ପ୍ରତିନିଧିଙ୍କର ଅର୍ଥ କ'ଣ ହେଲା? ଯଦି ବିଜୁ ଜନତା ଦଳର ଗୋଟିଏ ମିଟିଂ ହେଲା, ସମସ୍ତେ ଏଇ ଗୋଟିଏ ସମୟରେ ଏକାଠି ଗୋଟିଏ ଜାଗାରେ ହେଇପାରିବେ ନାହିଁ। ଗୋଟିଏ ବଡ଼ ଦଳ, ବହୁତ କାର୍ଯ୍ୟକ୍ରମ ହେଉଛି। ନିର୍ବାଚନ ଆସିଲେ ବହୁ ପ୍ରକାର ମତ, ବହୁ ପ୍ରକାର ଇନ୍ଦ୍ରଧନୁ ଲୋକ ଦେଖନ୍ତି। ବିଜୁ ଜନତା ଦଳ ଗୋଟିଏ ଦଳ, ବହୁତ ଦୃଢ଼ ଦଳ ଏବଂ ସେଥିପାଇଁ 5 ଥର ମାନନୀୟ ମୁଖ୍ୟମନ୍ତ୍ରୀ ଜିତିଛନ୍ତି ଏବଂ ଷଷ୍ଠ ଥର ମଧ୍ୟ ଜିତିବେ। ଦେଖନ୍ତୁ, ସମସ୍ତେ ଏକାଠି ଚାଲୁଛନ୍ତି। ଆପଣ ଯଦି ଦେଖିଥିବେ ଏନସିସିର ମାର୍ଚ୍ଚ କେବେ ଦେଖିଥିବେ, ଯେତେବେଳେ କ୍ୟାଡେଟ୍ ମାନେ ଚାଲନ୍ତି, ଏତେ ପ୍ରାକ୍ଟିସ୍ ସତ୍ତ୍ୱେ ମଧ୍ୟ କେତେ ଜଣଙ୍କର ପାଦ ଆଗ ପଛ ହବ, ତାର ଅର୍ଥ ନୁହେଁ ଯେ ସେମାନେ ବିଶୃଙ୍ଖଳିତ। ନାଇଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି ଯେ ଆଜ୍ଞା
କମାଣ୍ଡର କାମ ଅଛି, କମାଣ୍ଡର କାମ ହଉଛି ସିଏ କମାଣ୍ଡିଂ ସଠିକ ଭାବରେ ଦେବେ ଏବଂ ସବୁ ପରିଚାଳନା କରିବେ।
କରିବେ, ସେଇଟା କହୁଛି ପରା। ଯେତେବେଳେ ମାର୍ଚ୍ଚ କଲାବେଳେ ପାଦ ଏପଟ ସେପଟ ହେଇଯାଏ, ସେତେବେଳେ କମାଣ୍ଡର କହିବେ, ବାବୁ ତୁମେ ଠିକରେ ଚାଲୁନ, ପାଦ ଏକାଠି କରି ଚାଲ। ସେତେବେଳେ ସମସ୍ତେ ପୁଣି ଏକାଠି ଚାଲିବେ। କମାଣ୍ଡର ଯେଉଁମାନେ ଥାଆନ୍ତି ସେମାନେ ପ୍ରତ୍ୟେକ ସମୟରେ ନଜର ରଖିଥାନ୍ତି ଯେ ଆମର ସେନାନୀ କିଭଳି କାମ କରୁଛନ୍ତି ଆଉ ଯେଉଁ ସେନାନୀ କାମ କରୁଛନ୍ତି ସେଥିରେ ଯେଉଁ ଲକ୍ଷ୍ୟ ଅଛି ଆମର ସେଇଟା ପୂରଣ ହେଉଛି କି ନାହିଁ। ଲକ୍ଷ୍ୟ ହେଉଛି ସୁଶାସନ, ଲକ୍ଷ୍ୟ ହେଉଛି ନିର୍ବାଚନ ଜିତିବା। ବାରମ୍ବାର ସୁଶାସନ 25 ବର୍ଷ ହେଲା ଦେଇଛନ୍ତି, 5 ଥର ଜିତିଛନ୍ତି, ଆଉ ଆପଣଙ୍କୁ କ'ଣ ପ୍ରୁଫ୍ ଦରକାର ଏଥିପାଇଁ?
ନମସ୍କାର, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।